ସମସ୍ତଙ୍କୁ ନମସ୍କାର। Jharsuguda police cracked one of the most organized inter-district FL shop burglary gang within 50 hours. ଦୁଇଟା କେସ୍ ହେଇଥିଲା ଆମର। ଗୋଟେ କେସ୍ ବାନାରପଲ୍ଲୀ ପୋଲିସ ଷ୍ଟେସନରେ ଆଉ ଗୋଟେ କେସ୍ ଓରିଏଣ୍ଟ ପୋଲିସ ଷ୍ଟେସନରେ ହେଇଥିଲା ଅନ୍ 9 ତାରିଖରେ। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, ଓନ୍ଲି FL ସପ୍କୁ ସେମାନେ ଟାର୍ଗେଟ୍ କରିବେ। ସେ they are habitual offenders. ବହୁତ ସାରା କେସେସ୍ ତାଙ୍କର ଉପରେ ଆପଣଙ୍କୁ ସିଏ ବି ଦିଆଯାଇଛି। ବହୁତ ସାରା କେସେସ୍ ବି ତାଙ୍କର ଉପରେ ଅଛି। ମୋଷ୍ଟଲି नहीं, all cases are FL shops. They target only FL shops. On 9th ଆମର ଫର୍ଷ୍ଟ ବାନାରପଲ୍ଲୀରେ ସେମାନେ ଫର୍ଷ୍ଟ ବର୍ଗଲାରୀ କଲେ। ତାପରେ ଇମିଡ଼ିଏଟଲି ଓରିଏଣ୍ଟ ପୋଲିସ ଷ୍ଟେସନରେ 9 ନମ୍ବରରେ ସେ ଆରାଉଣ୍ଡ ପାଖାପାଖି 2 ଓ କ୍ଲାକ୍କୁ 3 ଓ କ୍ଲାକ୍ ଭିତରେ ସେଠି ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କୁ ବାନ୍ଧିକି ତାଙ୍କୁ ଆସାଲ୍ଟ କରିକି ସେ ବର୍ଗଲାରୀ କଲେ। ସେଇଟା ରବରି ଅଛି। ଇମିଡ଼ିଏଟଲି SDPO Brajrajnagar, IIC Brajrajnagar, ଆମେ ଭିଜିଟ୍ କଲୁ on 9th morning around 6:30, 7 o'clock ଭିତରେ ଆମେ ଭିଜିଟ୍ କଲୁ। Immediately we formed special investigative to team ଆମେ ଫର୍ମ କଲୁ under leadership of SDPO Brajrajnagar, IIC Brajrajnagar, ଆମର additional IIC Banarpalli, then sub inspector Patra और सब इंस्पेक्टर दलसामंत और ASI Bajirao. Show ତାଙ୍କର ଲିଡରସିପ୍ରେ ଆମେ, ତାଙ୍କର ମେମ୍ବରସିପ୍ରେ ଆମେ ମଲ୍ଟିପୁଲ୍ ଟିମ୍ସ ଆମେ ଗଠନ କଲୁ। ଟେକ୍ନିକାଲ ଆମର ଟିମ୍ ସାଇବର ସେଲ୍ ବି ଅଛି और CCTV analysis ପାଇଁ ଡିଫରେଣ୍ଟ ଟିମ୍ସ ଅଛି। ଦେନ୍ ଇମିଡ଼ିଏଟଲି ଆମେ ଟିମ୍ସକୁ ଗଜପତି ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ରହ୍ମପୁର ଡିଷ୍ଟ୍ରିକ୍ଟକୁ ଆମେ ପଠାଇଥିଲୁ। ତାପରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଏଇଟା ମାଷ୍ଟର ମାଇଣ୍ଡ ଅଛି Prashant Behera. Prashant Behera is mastermind of this entire burglary. ସେ ତାଙ୍କର ନିଜ ଘର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, କୁଟିନାଡ଼ା ପୋଲିସ ଷ୍ଟେସନ ତାଙ୍କର ଘର ଅଛି। ବଟ୍ ତାଙ୍କର ମୌସୀ ରହୁଛି ଓରିଏଣ୍ଟ ପୋଲିସ ଷ୍ଟେସନ ମଣ୍ଡଲିଆରେ ସେ ରହୁଛି। ତାଙ୍କର ଆଣ୍ଟି ମୌସୀ ରହୁଛି। ସେ ସୁରତରେ କୁକ୍ ଭାବରେ କାମ କରିଥିଲେ 2-3 ଇୟର୍ସ ଆଗରୁ। ଏବେ ସେ କାଲିକୋଟ, ଗଞ୍ଜାମରେ ଗୋଟେ ପ୍ଲେସ୍ ଅଛି କାଲିକୋଟରେ, ସେ ବି ସେଠି ବି ରୋଷେଇ କରିଥିଲେ। और ତାଙ୍କର ଆସୋସିଏଟ୍ସ, ତାଙ୍କର ଚିହ୍ନା ପରିଚୟ ହେଲା ଇନ୍ ସୁରତ। ସେମାନେ ବି ସୁରତରେ ୱିଭର, ଆମର କପଡ଼ା ମ୍ୟାନୁଫ୍ୟାକ୍ଚରିଂ, ସେମାନେ ବି ସେଇଠି ଥିଲେ। ତାଙ୍କର ଚିହ୍ନା ପରିଚୟ ସୁରତରେ ହେଇଥିଲା। ଦେନ୍ ପ୍ରଶାନ୍ତ ବେହେରା ସେ ପ୍ଲାନ୍ କଲେ ଗୋଟେ ଗ୍ୟାରେଜ, ବ୍ରହ୍ମପୁରରେ ଗୋଟେ ଗ୍ୟାରେଜରେ ଗାଡ଼ି ଥ୍ରୁ ଗୋଟେ ଆଦିତ୍ୟ ଆରୁ ସେ ଗାଡ଼ି ନେଲେ, ଆମେ ବୁଲିବା ପାଇକି ଆମେ ରମ୍ବାକୁ ଆମେ ବୁଲିବା ପାଇଁ ଯାଉଛୁ ବୋଲି ଗୋଟେ ଗାଡ଼ି ହାଇରିଂ କଲେ। ତାଙ୍କର ଓରିଜିନାଲ ଦ ଗାଡ଼ି ଓନର୍ ଅଛି ଗଜପତି ଡିଷ୍ଟ୍ରିକ୍ଟରେ। ସେ ଗାଡ଼ି ସଜାଇବା ପାଇଁ ଗ୍ୟାରେଜରେ ଦେଇଥିଲେ ବ୍ରହ୍ମପୁରରେ। ତାପରେ ସେମାନେ ଏ ଗାଡ଼ି ନେଇକି ଅନ୍ 7th morning ଝାରସୁଗୁଡ଼ାକୁ ସେମାନେ ଏଣ୍ଟର କଲେ। ତାପରେ ସେମାନେ ଭେରିୟସ୍ FL ସପ୍କୁ ସେ ରେକି କଲେ। 7th morning ସେମାନେ ଝାରସୁଗୁଡ଼ା और ଡିଫରେଣ୍ଟ ବ୍ରଜରାଜନଗର ଡିଫରେଣ୍ଟ ସପ୍ସକୁ ସେମାନେ ମିନ୍ସ ରେକି କଲେ। ଦେନ୍ ଫାଇନାଲି ସେମାନେ ଟାର୍ଗେଟ୍ କଲେ ବନାରପଲ୍ଲୀ और ଓରିଏଣ୍ଟରେ। They used the crowbars. ସେ କ୍ରୋବାର ବି ଆମେ ଅଛି ଶାଲ, ସେ କ୍ରୋବାର ୟୁଜ୍ କଲେ। ସେ ଶଟର और ଲକ୍ ତାଲାକୁ ସେ ବ୍ରେକ୍ କଲେ। ତାପରେ DVR ବି ଥିଲା ଆମର ବନାରପଲ୍ଲୀରେ, ସେ ବି DVR କୁ ବି ସେ ବ୍ରେକ୍ କରିକି ସେଇଟା ଫିଙ୍ଗିଦେଲେ। Then they have used mobile phones and even ଗୋଟେ ସିକ୍ୟୁରିଟି ଗାର୍ଡ଼ଙ୍କ ମୋବାଇଲ ଫୋନ୍ ଆଇଫୋନ୍ ଥିଲା, ତାଙ୍କୁ ବି ସେ ବ୍ରେକ୍ କଲେ। और ସେ ସିକ୍ୟୁରିଟି ଗାର୍ଡ଼ ଆମର ଓରିଏଣ୍ଟ ଆମର 9 ନମ୍ବରରେ ଅଛି, ତାଙ୍କୁ ବି ସେମାନେ ଆସାଲ୍ଟ କଲେ। ସୋ ଏ ପ୍ରଶାନ୍ତ ବେହେରା ଦ ମାଷ୍ଟର ମାଇଣ୍ଡ, ତାଙ୍କର ନାଁରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେସ୍ ଅଛି, UPD ଭୁବନେଶ୍ୱରରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ କେସ୍, ଟୋଟାଲ 8ଟା କେସ୍ ତାଙ୍କର ଉପରେ ଅଛି। All are FL shop burglary case ଅଛି। ତାଙ୍କର ଆସୋସିଏଟ୍ସ କିଷାନ ପାଢ଼ୀ, ତାଙ୍କର ଉପରେ ବି 5ଟା କେସ୍ ଅଛି। ତାଙ୍କର all are FL shop burglary cases.